ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମର ଯେଉଁ ଓଡ଼ିଶାରେ ଫେଷ୍ଟିଭାଲ୍ ଚାଲିଛି, ରଜ ପର୍ବର ଦ୍ୱିତୀୟ ଦିନ, ଆଉ ସେଇଥିପାଇଁ ଆପଣମାନଙ୍କୁ ବି ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ବହୁତ ଏନ୍ଜୟ କରନ୍ତୁ ରଜକୁ, ଯେଉଁଠି ବି ଅଛନ୍ତି, ଫ୍ୟାମିଲି ସହିତ ବା ଫ୍ୟାମିଲିଠୁ ଦୂରରେ ଯେଉଁଠି ବି ଅଛନ୍ତି, ସମସ୍ତେ ଏନ୍ଜୟ କରନ୍ତୁ। ଭଗବାନ ସମସ୍ତଙ୍କର ଭଲ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ସେଥିପାଇଁ ଆଜି ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍, ଯେଉଁଟାକି ପିଠା, ଯେଉଁଟା ପୋଡ଼ ପିଠା, ସେଇ ପୋଡ଼ ପିଠା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ଆମେ କ୍ୱିକେଷ୍ଟ ଉପାୟରେ, ଯେଉଁଟାକି ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ବି କେମିତି ବନେଇ ପାରିବେ, କାହିଁକିନା ଏଗୁଡ଼ା ନର୍ମାଲି ସବୁ ଗାଁ ମାନଙ୍କରେ ବହୁତ ଭଲ ଭାବରେ ବା ଯେଉଁମାନେ ବଡ଼ ଅଛନ୍ତି ଘରେ ସେମାନେ ସବୁ ବନାନ୍ତି। ତ ଆମେମାନେ ବି କେମିତି ବନେଇ ପାରିବା ଆରାମସେ, କିଛି ବି ଆମକୁ ପ୍ରୋବ୍ଲେମ୍ ହେବନି। ତ ସେଇ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ପୁରା ପୋଡ଼ପିଠା ଭଳିଆ ହିଁ ଲାଗିବ, ଆଉ କେମିତି ନୂଆ ଉପାୟରେ, ନୂଆ ଟ୍ରିକ୍ ସହିତ। ତ ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ ଆପଣଙ୍କୁ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ନ୍ୟୁ ହେଇଥିବେ ଯଦି ମୋ ଚ୍ୟାନେଲରେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଇଠି ଦେଖନ୍ତୁ, ପୋଡ଼ପିଠା ସହିତ ମଟର ତରକାରୀ, ତା ସାଙ୍ଗରେ କେତେ ପ୍ରକାର ମିଠା ରହିଛି, ଆମ୍ବ। ଆଉ ଏଇଠି ମୁଁ ଗୋଟେ ମିଠା ଏମିତି ବାହାର କରିଛି, ଆଉ ବି ସବୁ ଭିତରେ ଅଛି। ତ ଏଇଟା ଆଜିର ମୋର ଥାଳି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଏଇଟା କେମିତି ଆମେ ବନେଇବା।
ପିଠା ବନାଇବା ପାଇଁ ମୁଁ ଏଠି ନେଇଛି 2 ଗିନା ଚାଉଳ, ତା ସାଙ୍ଗରେ ମୁଁ ନେଇଛି 2 ଗିନା ବିରି ଆଉ 2 ଟି ସ୍ପୁନ୍ ମେଥି। ୟାକୁ ମୁଁ 7ରୁ 8 ଘଣ୍ଟା ହେଲାଣି ଭିଜେଇକି ରଖିଥିଲି। ତ ସେଇଟାକୁ ଏବେ ଆମେ ଗ୍ରାଇଣ୍ଡ କରିନେବା ମିଶେଇକି। ଏଇଟା ଦେଖନ୍ତୁ, ବାଟିକି ମୁଁ ରଖିଦେଇଛି। ୟାକୁ ଆମେ ରଖିଦେବା, ତାପରେ ବନେଇଲା ବେଳକୁ ବାହାର କରିକି ବନେଇବା। ଏଇଟା ବହୁତ ବଢ଼ିଆ ଫର୍ମେସନ୍ ହେଇଯିବ। ଏଠି ଦେଖନ୍ତୁ, କେତେ ବଢ଼ିଆ ଫର୍ମେସନ୍ ହେଇଯାଇଛି। ମୁଁ ଯେତେ ଥର ବି ପିଠା ବନେଇଛି, ଏଇଟା ସବୁଠୁ ଭଲ ଫର୍ମେସନ୍ ହେଇଛି। କିଛି ଆଡ଼୍ ହେଇନଥିଲା, ଓନ୍ଲି ବିରି, ଚାଉଳ ଆଉ ମେଥି। ୟାକୁ ଟିକେ ଏମିତି ଗୋଳେଇ ଦେବା, ତାପରେ ପୋଡ଼ ପିଠା ରେଡ଼ି କରିବା। ରଜରେ ତ ଜାଣିଛନ୍ତି, ପୋଡ଼ ପିଠା ନିଶ୍ଚିତ ଘରେ ଘରେ ବନୁଥିବ। କିନ୍ତୁ ମୁଁ ଆଜ୍ଞା ଛୋଟ ଟାଇପ୍ର ବନେଇବି, କାହିଁକିନା ବାହାରେ ଆମେ 2 ଜଣ ଓନ୍ଲି ରହୁଛୁ, ତ କେହି ବେଶୀ ଲୋକ ନାହାନ୍ତି ତ ଖାଇବା ପାଇଁ ପିଠା। ସେଥିପାଇଁ ଛୋଟ ଛୋଟ କେମିତି ବନେଇ ପାରିବେ ଯେଉଁମାନେ ବାହାରେ ରହୁଛନ୍ତି, ମୁଁ ସେଇ ପ୍ରୋସେସ୍ରେ ହିଁ ବନେଇବି। ଫର୍ମେସନ୍ ଏତେ ବଢ଼ିଆ ସେ ହେଇଯାଇଥିଲା, ମୁଁ ସେଥିରେ ଟିକେ ଲୁଣ ପକାଇଛି ଆଉ 1 ଟି ସ୍ପୁନ୍ ସୁଗର ଆଡ଼୍ କରୁଛି। ଆପଣଙ୍କୁ ଯେଉଁ ଅନୁସାରେ ମିଠା, ଆପଣ ସେଇ ଅନୁସାରେ ଆଡ଼୍ କରିବେ। ତ ୟାକୁ ଆମେ ଏବେ ଭଲସେ ଗୋଳେଇ ଦେବା, କାହିଁକିନା ପୋଡ଼ ପିଠା ଆପଣ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ। ତ ଆପଣଙ୍କୁ ଯେଉଁ ଅନୁସାରେ ମିଠା ଦରକାର, ସେଇ ଅନୁସାରେ ୟୁଜ୍ କରିବେ। ତ ଟିକେ ଟିକେ ପାଣି ଆଡ଼୍ କରିକି ଏମିତିଆ ତାକୁ କନସିଷ୍ଟେନ୍ସି ଆଣିଦେବେ, କାହିଁକିନା ଏଇ ଅଲରେଡ଼ି ଫର୍ମେସନ୍ ବଢ଼ିଆ ସେ ହେଇଯାଇଛି। ତଥାପି ଟିକେ କଲା ପୂର୍ବରୁ ଏମିତିଆ ଗୋଳେଇ ଦେବେ ଗୋଟେ ଡିରେକ୍ସନ୍ରେ। ପୁର ବନେଇବା ପାଇଁ କଢ଼େଇ ଗରମ ହେଇଯାଇଛି ଆଉ ଗୁଡ଼ ବି ମୁଁ ଆଡ଼୍ କରିଦେଇଛି ସେଥିରେ। ନଡ଼ିଆକୁ ବି କୋରିକି ରଖିଛି, ତ ସେଇଟା ଏବେ ଆମେ ଆଡ଼୍ କରି ନଡ଼ିଆ ଆଡ଼୍ କରିଦେବା। କିନ୍ତୁ ମୁଁ କଢ଼େଇ ନେଇଯାଇଛି, କଢ଼େଇ ମୋର ଅଲରେଡ଼ି ଗରମ ହେଇଗଲାଣି ଆଉ ସେଥିରେ ମୁଁ ଟିକେ ଘିଅ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଅଏଲ୍ ବି ଆଡ଼୍ କରିପାରିବେ। ପୋଡ଼ ପିଠା ପାଇଁ ଏଇଥିରେ ହିଁ ଆମେ ବନେଇବା। କେମିତି ଇଜି ତରିକାରେ ବନେଇବା, କିଛି ବି ପତ୍ର ଫତ୍ର କିଛି ଦରକାର ନାହିଁ, ସେମ୍ ଟେଷ୍ଟ ହିଁ ଆସିବ। ଫାଷ୍ଟ ଗୋଟେ ଲେୟାର୍ ଦେଇଦେବା। ଏଠି ନଡ଼ିଆ ପୁର ମୁଁ କରିକି ରଖିଛି, ତା ଉପରେ ଦେଇଦେବା। କାଜୁ, ଖିସମିସ୍, ଟିକେ ଟୁଟି ଫୁଟି କଲରଫୁଲ୍ ପାଇଁ ଏମିତି ଦେଇପାରିବେ। ଚେରି ଏସବୁ ବି ଆଡ଼୍ କରିବେ। ତା ଉପରେ ଆମେ ଆଉ ଗୋଟେ ଲେୟାର୍ ଦେଇଦେବା। ଉପରେ ବି ଏମିତି ଆଉ ଟିକେ ଟିକେ ନଡ଼ିଆ ପୁର ଦେଇଦେଉଛି ମୁଁ, ଟିକେ ଭଲ ଗାର୍ନିସିଂ, ମାନେ ଭଲ ଦେଖାଯିବ। ଆଉ ଟିକେ ଟୁଟି ଫୁଟି ଆଡ଼୍ କରିଦେବା। ଏମିତିଆ ଟିକେ ଟୁଟି ଫୁଟି ଆଡ଼୍ କରିବା ଆଉ ଟିକେ ଚେରି ଆଡ଼୍ କରିଦେବା। ଏଇଟା ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି। ଆଉ ୟାକୁ ଏବେ ଆମେ ମିନିମମ୍ 15 ମିନିଟ୍ ଘୋଡ଼େଇକି ରଖିବା, କଭର୍ କରିଦେବା। ଏ ପିଠା ନିଶ୍ଚିତ ଭାବରେ ଫୁଲିବ, କାହିଁକି ନା ଫର୍ମେସନ୍ ବହୁତ ଭଲ ହେଇଛି ଆଉ ଟେଷ୍ଟି ବି ଲାଗିବ। ତ ଆପଣମାନେ ବି ଯେଉଁମାନେ ବାହାରେ ରହୁଛନ୍ତି, ଟାଇମ୍ କମ୍, ତ ସେମାନେ ବି ଏମିତି ବନେଇକି ଆରାମସେ ଟ୍ରାଡ଼ିସନାଲ୍ ଫୁଡ଼୍ ଏନ୍ଜୟ କରିପାରିବେ ଓଡ଼ିଶାର ରଜରେ। ତ ଚାଲନ୍ତୁ, ଏଇଟାକୁ ଘୋଡ଼େଇ ଦେବା ଏବେ। ଟିକେ ଲକ୍ଷ୍ୟ କରୁଥିବେ, ପୁରା ସିମ୍ରେ ଦେବେ ଗ୍ୟାସ୍, ମତଲବ ବହୁତ ପୁରା ଲୋ ଫ୍ଲେମ୍ରେ ହିଁ ଦେବେ, କାହିଁକିନା ଲାଗିଯିବ ନହେଲେ ତଳ ପାଖ।
ବଢ଼ିଆ ଏଇଟା ଫୁଲି ଯାଇଛି। ଏବେ ଆମେ ୟାକୁ ଓଲଟେଇ ଦେବା। ଆପଣ ନ ଉଠେଇଲେ ବି ଚଳିବ, ବାସ୍ ଓଲଟେଇ ଦେଲେ ଟିକେ ଏପଟଟା ବି କଲର୍ ଭଲ ଆସିଯିବ। ବଢ଼ିଆ ଫୁଲି ଯାଇଛି ଦେଖନ୍ତୁ। ଦେଖିବା ଗୋଟେ ଟୁଥପିକ୍ ଭିତରେ ମାରିକି ଲାଗୁଛି କି ନାହିଁ। ଦେଖନ୍ତୁ, କିଛି ଲାଗିନି, ମାନେ ହେଇଗଲାଣି। ଟିକେ ଓଲଟେଇ ଦେବା ଭଲ କଲର୍ ପାଇଁ।
ଦେଖନ୍ତୁ, ଏଇଠି ପିଠା ରେଡ଼ି ହେଇଯାଇଛି। ଆପଣ ଟିକେ ଆଉ 5 ମିନିଟ୍ ପୂର୍ବରୁ ବାହାର କରିଦେଲେ ବି ଏମିତି ଆଉ ବ୍ଲାକ୍ ହେବନି, କାହିଁକିନା ଏ ବ୍ଲାକ୍ଟା ବି କିଛି ଜଣଙ୍କୁ ଭଲ ଲାଗେ। ତ ମୁଁ ସେଥିପାଇଁ ଟିକେ ଆଉ 5 ମିନିଟ୍ ଲେଟ୍ କରିଛି। ତ ଏଇଟା ତ ବନିଗଲା। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେଥିପାଇଁ ତ ରହୁଛି, ନମସ୍କାର।